ତାଇୱାନ ଉପରେ ଚୀନର ଆକ୍ରମଣ ନେଇ ବଢ଼ିଲା ଆଶଙ୍କା। ଚାରିପଟୁ ଘେରି ରହିଛି ଚୀନର ଯୁଦ୍ଧ ବିମାନ। 6ଟି ଦ୍ୱୀପରେ 4ରୁ 7 ଅଗଷ୍ଟ ମଧ୍ୟରେ କରିବ ସମରାଭ୍ୟାସ। 21 ଥର ତାଇୱାନ ବାୟୁସୀମାରେ ପଶିଲାଣି ପିଏଲ୍ଏର ଲଢୁଆ ବିମାନ। ନ୍ୟାନ୍ସିଙ୍କ ଗସ୍ତ ନେଇ ଚୀନ ତାଇୱାନ ଭିତରେ ଉତ୍ତେଜନା ବଢ଼ିଛି। ସେପଟେ ଆମେରିକୀୟ ସଂସଦର ସ୍ପିକରଙ୍କ ଗସ୍ତ ନେଇ ଖୁସି ଅଛନ୍ତି ତାଇୱାନବାସୀ। ତାଳି ମାରି ନ୍ୟାନ୍ସି ପେଲୋସିଙ୍କୁ କରୁଛନ୍ତି ସ୍ୱାଗତ। ଶ୍ରୀମନ୍ଦିର ଗର୍ଭଗୃହରୁ ପଥର ନୁହେଁ ପ୍ଲାଷ୍ଟର ଖସିଛି କହିଲେ ପୁରୀ ଜିଲ୍ଲାପାଳ। ଆଜି ରିପୋର୍ଟ ଦାଖଲ କରିବେ ଦେଉଳ କମାଣ୍ଡର। ଏଏସ୍ଆଇକୁ ମଧ୍ୟ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ରାୟଗଡ଼ାରେ ନଈରୁ ଉଦ୍ଧାର ହେଲେ ମା ପୁଅ। ନଦୀ ପାର ହେବା ବେଳେ ଫସିଯାଇଥିଲେ। ଦଉଡ଼ି ସାହାଯ୍ୟରେ ଉଦ୍ଧାର କଲେ ସ୍ଥାନୀୟ ଯୁବକ। ରାତି ଅନ୍ଧାରରେ 30 କିଲୋମିଟର ଚାଲିଲେ ମୟୂରଭଞ୍ଜ ବାଇଗଣବାଡ଼ି ଘରୋଇ ଆଇଟିଆଇ କଲେଜ ଛାତ୍ର। କର୍ତ୍ତୃପକ୍ଷଙ୍କ ନିର୍ଯାତନା ବିରୋଧରେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ। ପ୍ରିନ୍ସିପାଲ ଏବଂ ଅଧ୍ୟାପକ ଗିରଫ, ମୁଖ୍ୟ ଅଭିଯୁକ୍ତ ଫେରାର। ରାଷ୍ଟ୍ରପତିଙ୍କୁ ଭେଟିଲେ ଓଡ଼ିଶା ବିଧାୟକ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ରାଇସିନା ହିଲ୍ ପହଞ୍ଚିଲେ 23 ଜଣିଆ ବିଧାୟକ ଟିମ୍। ମହାମହିମ ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଜଣାଇଲେ ଅଭିନନ୍ଦନ। ଚିକିତ୍ସାରେ ଖର୍ଚ୍ଚ ଟଙ୍କା ନ ଦେବାକୁ ବୀମା କମ୍ପାନୀର ଚାଲ। ଫୁସ୍ଫୁସ୍ କ୍ୟାନ୍ସର ରୋଗୀ ଚେନ୍ ସ୍ମୋକର ଦର୍ଶାଇ ଟଙ୍କା ଦେବାକୁ କଲା ମନା। ଉପଭୋକ୍ତା ବିବାଦ ନିବାରଣ ଆୟୋଗଙ୍କ ହସ୍ତକ୍ଷେପ ପରେ ଫେରାଇଲା 6 ଲକ୍ଷ ଟଙ୍କା।